ଦେଖୁଛି?
ପ୍ରିୟତମା, ଇଏ ସବୁ ତାରା, ତାରା ଯାହାକୁ ଆକାଶରୁ ତୋଳିକି ତମ ପାଇଁ ମୁଁ ଆଣିଛି। ଏତେ ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛ? ଯଦି ବିଶ୍ୱାସ ହଉନି ତେବେ ଆଖି ଖୋଲି ଝରକା ବାଟେ ବାହାରକୁ ଦେଖ। ଚାରିପଟର ଆକାଶ କେମିତି କଳା ଦେଖାଯାଉଛି। ପୁରା ସହରରେ ଚହଳ ପଡ଼ିଯାଇଛି। ଲୋକମାନେ ପରସ୍ପରକୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ତାରା ସବୁ କୁଆଡ଼େ ଗଲେ, କିଏ ନେଇଗଲା ସେମାନଙ୍କୁ? ହେଲେ ସେ କଣ ଜାଣନ୍ତି ଯେ କାରସାଦି ସବୁ ଆଲିବାବା କରିଛି? ହଁ, ଆଲିବାବା, ଆଲିବାବା, ତମର ଆଲିବାବା, ତମ ଆଲିବାବା, ତମ ଆଲିବାବା।
ଓହୋ, ଛାଡ଼ ଛାଡ଼ କହୁଛି। ଓହୋ, ବହୁତ ହେଇଗଲା। ଏବେ କହିଲ, ଏତେ ଗୁଡ଼ିଏ ଅସରପି ତମେ କୋଉଠୁ ଆଣିଲ?
ଅସରଫି ନୁହେଁ, ତାରା, ତାରା। ଆଜି ଏ ପୃଥିବୀ ଆମ ପାଇଁ ସ୍ୱର୍ଗ ହେଇଯାଇଛି। ଏ ଘର ଘର ନୁହେଁ, ସ୍ୱପ୍ନର ସ୍ୱର୍ଗ। ଆମେ ଆଉ ଭୋକିଲା ରହିବାନି। ଏବେ ଆମେ ଛୋଟ ଛୋଟ ଖୁସି ପାଇଁ ବ୍ୟାକୁଳ ହବାନି। ନୌବାର, ନୌବାର, ଖୁଦାଙ୍କୁ ଧନ୍ୟବାଦ ଦିଅ, ଖୁଦାଙ୍କୁ ଧନ୍ୟବାଦ ଦିଅ।
ନା, ତମେ ନିଶ୍ଚିତ ଚୋରି କରିଛ, ଡକାୟତି କରିଛ। କିନ୍ତୁ ମୋର ଅପକର୍ମର ଆୟ ପ୍ରତି ଘୃଣା ଆସୁଛି। ସେ ସୁନାର ପଛେ ହେଇଥାଉ ନା କାହିଁକି, ଉଠାଅ ସେଗୁଡ଼ା ମୋ ଆଖି ସାମ୍ନାରୁ।
ତମକୁ ତମ ଆଲିବାବା ଉପରେ ଭରସା ନାହିଁ?
ଅଛି, ହେଲେ ପେଟ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଭୋକ ସତ୍ୟକୁ ଦୁର୍ବଳ କରିଦେଇଥାଏ,
ମତେ ତମେ ଭଲ କରି ଜାଣିଛ, ଭଲ କରି ଜାଣିଛ ତମେ ମତେ ଯେ ୟାଠୁ ବି କଠିନ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହେଇଛି। ସାରା ଜୀବନ କେବଳ ପରିଶ୍ରମ କରିଛି, କିନ୍ତୁ ଅନ୍ୟାୟ ଆଉ ଅସତ୍ ବାଟକୁ କେବେ ବି ପାଦ ବଢ଼େଇନି।
କିନ୍ତୁ ଭୋକ ଆଉ ଖାଲି ପେଟରେ ଲୋକଙ୍କର ତ ପାଦ ଖସିଯାଏ।
ଏବେ ମୁଁ କଣ କଲେ ତମେ ମାନିବ ଯେ ମୁଁ କୌଣସି ଭୁଲ କାମ କରିନି?
ତାହେଲେ କଣ ଏତେ ଗୁଡ଼ାଏ ଅସରପି ଆକାଶରୁ ଗଳି ପଇଲା?
ନା, ଶୁଣ।
କିନ୍ତୁ ଡାକୁମାନଙ୍କୁ ଯଦି ଖବର ମିଳିଯାଏ?
ଆରେ ଡରୁଛ କାହିଁକି? ମାରିବା ଲୋକଠୁ ରଖିବା ଲୋକ ବହୁତ ବଡ଼ ହୋଇଥାଏ।
କିନ୍ତୁ ଏତେ ଗୁଡ଼ିଏ ଅସରପି ଆମେ ରଖିବା କୋଉଠି?
ଆରେ ଏଇ ଅଗଣାରେ ଗାତ ଖୋଳି ପୋତି ପକେଇବା, କିନ୍ତୁ ପ୍ରଥମେ ଏ ଅସରଫିକୁ ଗଣିଦବା।
ଆରେ, ଏତେ ଗୁଡ଼ିଏ ଅସରପିକୁ ତ ଗଣୁ ଗଣୁ ଜୀବନ ବିତିଯିବ। ମୁଁ ଭାଇଜାନଙ୍କ ଘରୁ ନିକିତିଟା ନେଇ ଆସୁଛି, କାମଟା ସୁବିଧା ହେଇଯିବ।
ହଁ ହଁ, ଠିକ କଥା କହିଛ। ତମେ ନିକିତି ନେଇ ଆସ, ମୁଁ ସେତେବେଳେ ଯାଏ ନମାଜ ପଢୁଛି।
ହଁ,
ହେଇଟି ନିଅ, ପିଇ ଦିଅ। କିଏ?
ମୁଁ ନୌବାହାର।
ଏଇ ଏବେ ଦେଖିବ, ଆସିଗଲା ତାଗିଦ କରିବାକୁ। ଏବେ କହିବ ଯେ ଦିଟା ଭାତ ଆଉ ଟିକେ ତରକାରୀ ଦିଅ ମ।
ଓହୋ, ତମେ ଏମିତି କ'ଣ କହୁଛ? ଆରେ ସେ ବେଚାରୀ ଆମକୁ ଆଗରୁ କେବେ କିଛି ମାଗିଛି ଯେ ଆଜି ମାଗିବ? ତମେ ଖାଲି ମିଛରେ।
ଆହା, ବେଶୀ ଗଜର ଗଜର ହୁଅନି, ଆଗ ଜଲ୍ଦି ଯାଇ କବାଟ ଖୋଲ। ହଁ, ଆଚ୍ଛା ଠିକ ଅଛି, ତମେ ଏଠି ରୁହ, ମୁଁ ଯାଇକି ଦେଖୁଛି, ବୁଝିଲ? ହଁ ହଁ, କଣ କାମ ଥିଲା?
ଖରାପ ଭାବିବନି, ରାତିରେ ଉଠେଇଲି।
ଠିକ ଅଛି, ଠିକ ଅଛି, କାମ କଣ କହ।
କିଛି ସମୟ ପାଇଁ ତମ ନିକିତିଟା ଦରକାର ଥିଲା, ଟିକେ ଛାଡ଼ିକି ଫେରେଇଦେବି।
ନିକିତି? ମୋ ପାଖରେ ନିକିତି ଫିକିତି କିଛି ନାହିଁ।
ଆରେ, କାଲି ତ ତମେ ବାଦାମ ଓଜନ କରୁଥିଲ।
ଆଚ୍ଛା, ସେ ଛୋଟ ନିକିତିଟା?
ହଁ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏବେ ନେଇକି ଆସୁଛି।
ଗୁଡାକର ନିକିତି କଣ ଦରକାର ହେଲା କେଜାଣି? ହଁ।
ନିକିତି,
ଏନେ।
ଧନ୍ୟବାଦ। ଆଉ ଥରେ ପୁଣି କ୍ଷମା ମାଗି ନଉଛି।
କିଛି କଥା ନାହିଁ।
ମୁଁ ନିକିତି ନେଇ ଆସିଲି।
ବହୁତ ଭଲ କଥା। ଏବେ ତାହେଲେ କାମ ଆରମ୍ଭ କରିବା। ତମେ ଟିକେ ଭିତରୁ ବେଲଚାଟା ନେଇ ଆସିଲ।
ହଁ,
ଏ ନୌବାହାର ଏତେ ରାତିରେ ନିକିତି ନେଇ କ'ଣ କରିବ? କ'ଣ ଓଜନ କରିବ ସେଥିରେ?
ସେ ନିକିତିରେ ଯାହା ବି ଓଜନ କରିବ ଆମେ ସବୁ ଜାଣିପାରିବା।
କେମିତି?
ମୁଁ ନିକିତିର ଗୋଟେ ପଟରେ ମହମ ଲଗେଇ ଦେଇଛି। ଯୋଉ ଜିନିଷ ଓଜନ କରିବ ସେ ମହମରେ ଲାଗିକି ଚାଲି ଆସିବ।
ବାহ, ବହୁତ ବଢିଆ ବେଗମ, ତମେ ତ ସତରେ ମହାନ। ଆରେ କିଏ କହେ ଯେ ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି ନାହିଁ ବୋଲି?
ହଇଓ, ଇଏ ଭୁଲ କଥା। ପୁରୁଷମାନେ ନିଜ ପୁରୁଷତ୍ୱ ଜାହିର କରିବା ପାଇଁ ଏକଥା କହନ୍ତି, ନହେଲେ ଆମେ ବି ତମଠୁ କମ୍ ନୋହୁଁ ମ।
ହାୟ,
ସକାଳ ହେଇଗଲାଣି।
ହଁ, ଆମ କାମ ବି ଶେଷ ହେଇଗଲାଣି।
କିଏ?
ମୁଁ ଦିଲସାଦ।
ନିକିତି ଚିନ୍ତାରେ ଭାବିଜାନକୁ ଠିକ ସେ ନିଦ ହେଇଛି ନା ନାହିଁ?
ଆରେ ଏଥିରେ ହସିବାର କ'ଣ ଅଛି? ତାଙ୍କ ନିକିତି ନେଇ ତାଙ୍କୁ ଫେରାଇ ଦିଅ, ଆଉ ମୁଁ ଏ ବେଲଚାଟାକୁ ଲୁଚେଇ ଦଉଛି।
ହଁ। ଆରେ ଭାବିଜାନ, ଆସ ଆସ,
ମୁଁ ଏ ନିକିତିଟା ନବାକୁ ଆସିଥିଲି।
ନିଅ ନିଅ ତମ ତରାଜୁ ନିଅ।
ନିକିତି ଠିକ ଠାକ ଅଛି ତ?
ହଁ ହଁ, ତମେ ନିଜେ ଦେଖିଦିଅ।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ନାଇଁ ନାଇଁ, ମୁଁ ଆଉ କେବେ ଆସିବି।
ଆରେ ଆସ ନା। ଆରେ
ନାଇଁ ନାଇଁ, ମୁଁ ଆଉ କେବେ ଆସିବି, ହେଲା।
ଆରେ ହଁ।
ଅସରପି?
ହଁ ହଁ, ସେମାନେ ଏଇଆକୁ ଓଜନ କରିଥିଲେ।
ସେମାନଙ୍କ ପାଖରେ ଏତେ ଗୁଡ଼ାଏ ଅସରପି କୋଉଠୁ ଆସିଲା ଯେ ଓଜନ କରିବା ଦରକାର ପଡ଼ିଲା?
ନିଶ୍ଚିନ୍ତ ଆଲି ବାବା କୋଉଠୁ ଚୋରି ହିଁ କରିଛି।
ଏବେ ମୁଁ ଦେଖିବି ଆଲି ବାବା ମୋ ହାତରୁ କେମିତି ଖସିଯିବ।
ମୁଁ ତ କହୁଛି ସେ କୋଉଠୁ ଚୋରି କରିଛି, ନହେଲେ ରାଜକୋଷକୁ ନିଶ୍ଚିନ୍ତ ଲୁଟ୍ କରିଛି।
ଏମିତି ବି ହେଇଥିବ ତାକୁ କୌଣସି ପୋତାଧନର ସନ୍ଧାନ ମିଳିଥାଇପାରେ।
ଥାଇପାରେ ନୁହେଁ, ଏମିତି କିଛି ହେଇଛି।
ଆରେ ମୁଁ ତ ଭାବୁଥିଲି ଯେ ଆଲି ବାବା ଗରିବ, ଭଦ୍ର ଆଉ ନ୍ୟାୟବନ୍ତ, କିନ୍ତୁ ସେ ତ ମୋ ଠାରୁ ବି ଚାଲାକ।
ମୁଁ ତ ଆଗରୁ କହୁଥିଲି ସେଇଟା ବଦମାସ ଆଉ ଗୋଟେ ନିର୍ଘାତ ଟାଉଟର ବୋଲି। ବାସ୍, ଏଠି ଠିଆ ହେଇ ହୁଁ ହୁଁ କରୁଥିବ ନା ଆଉ କଣ କରିବ?
ଏତେ ବ୍ୟସ୍ତ କାହିଁକି ହଉଛ ବେଗମ? ଦେଖ, ମୁଁ ଏସବୁର ସତ୍ୟାସତ୍ୟର ପରଦା ଉଠେଇକି ହିଁ ରହିବି।
ଆଉ ଶୁଣ, ଏବେ ତା ଖୁଣ ଆମ ହାତରେ। ଏମିତି ବି ହେଇପାରେ ସେ ଟାଉଟର ସେସବୁକୁ ଲୁଚେଇବା ସକାଶେ ତମକୁ ସମ୍ପର୍କର ଦ୍ୱାହି ଦେଇପାରେ, ଆଉ ତମେ ସେଥିରେ ଫସିଯିବନି। ତାକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା, ବୁଝିଲ? ହଁ।
ବୁଝିଲ ବେଗମ, ମୋ ନାଁ ବି କାସିମ। ମୁଁ ତା ରକ୍ତର ଶେଷ ବିନ୍ଦୁ ବି ଶୋଷି ନେବି, ଆଉ ଏ ରହସ୍ୟ ବି ହାସଲ କରିନେବି ଯେ ସେ ଅସରପି କୋଉଠୁ ପାଇଲା।
ଏମିତି କ'ଣ ଦେଖୁଛ ତମେ?
ନୌବାହାର, ମୁଁ ଯଦି ଏ ଦୁନିଆର ସବୁ ସମ୍ପତ୍ତି ତମ ପାଦ ତଳେ ଜମା କରିଦିଏ, ତେବେ ବି ତମର ନିଷ୍ଠା ପରାକାଷ୍ଠାର ମୂଲ୍ୟ ଦେଇପାରିବିନି।
ଇଏ କ'ଣ କହୁଛ ତମେ? ମୁଁ କ'ଣ ଜାଣିନି ଯେ ତମେ ମୋ ପାଇଁ ଦିନରାତି ପରିଶ୍ରମ କରୁଛ, ଲହୁ ଲୁହ ଏକାଠି କରିଛ, କାଠ କାଟି କାଟି ତମ ହାତରେ ବିଣ୍ଡି ହେଇଗଲାଣି। ତମେ ନିଜେ ଦୁଃଖ ସହିଛ, କିନ୍ତୁ ମତେ ରାଣୀ ପରି ରଖିଛ। ଇଏ କ'ଣ କମ୍ କଥା?
ଆଉ ତମେ ବି ତ ସବୁ ଦୁଃଖ ହସି ହସି ସହି ନେଇଛ। ଛୋଟ ଛୋଟ ଖୁସି ପାଇଁ ତମେ ବ୍ୟାକୁଳ ହେଇଛ, କିନ୍ତୁ କେବେ କେବେ ନିବେଦନ ଟିକେ ବି କରିନ, ଅଭିଯୋଗ ବି କରିନ ତମେ। ହଁ, କିନ୍ତୁ ଏବେ ମୁଁ ତମ ପାଇଁ ଦୁନିଆର ସବୁ ଖୁସି, ସବୁ ସୁଖ କିଣି ଆଣିବି। ହଁ, ଆଉ ତାର ଆରମ୍ଭ ଆଜିଠୁ ନୁହେଁ, ବରଂ ଏବେଠୁ କରିବି, ଏବେଠୁ କରିବି, ଏବେଠୁ କରିବି।
ଆଲି ବାବା, ଆଲି ବାବା, ଆଲି ବାବା।
ସଲାମ ଆଲାଇକୁମ ଭାଇଜାନ।
ୱାଲେକମ ସଲାମ, ୱାଲେକମ ସଲାମ।
କୁହନ୍ତୁ।
ଇଏ ମୋ ସାନ ଭାଇ ଆଲି ବାବା କାହିଁ?
ସେ ତ ଏବେ ବି ବାହାରକୁ ଗଲେ।
ଆରେ, ଏ ଆଲି ବାବା ଆଜି ଜଙ୍ଗଲକୁ କାଠ କାଟିବାକୁ ଯାଇନି?
ହଁ, ସେ ଆଜି ଜରୁରୀ କାମରେ ଯାଇଛନ୍ତି।
ମୁଁ ଭାବୁଛି ଏବେ ଆଉ ତାର ଜଙ୍ଗଲକୁ ଯାଇ କାଠ କାଟିବା କ'ଣ ଦରକାର।
ମାନେ?
ମୋର କହିବାର ଅର୍ଥ ଯାହା, ମୁଁ ଆଲି ବାବାକୁ ହିଁ କହିବି। ବାহ ବାହ, ଲାଗୁଛି ଆଜି ବୋଧେ ଘରେ ଗୋଶ ରନ୍ଧା ହେଇଛି ନା, ମସଲାର ବାସ୍ନା ହଉଛି ତ।
ଆଜ୍ଞା, କେବେ କେବେ ତ ହେଇଯାଏ।
ଇଏ ଆଲି ବାବା କ'ଣ କିଛି କହିକି ଯାଇଛି ଯେ ସେ କେତେବେଳେ ଆସିବ?
କିଛି କହିକି ତ ଯାଇନାହାନ୍ତି, କିନ୍ତୁ ଆସୁଥିବେ। କ'ଣ ଜରୁରୀ କାମ ଥିଲା?
ହଁ ହଁ, ଗୋଟେ ଜରୁରୀ କାମ ଥିଲା, ବହୁତ ଜରୁରୀ।
ତେବେ ମୁଁ ୟାଙ୍କୁ ଆପଣଙ୍କ ଘରକୁ ପଠେଇଦେବି।
ଆରେ ନା ନା ନା, ସେମିତି କାହିଁ କରିବ, ବରଂ ମୁଁ ଏଇଠି ବସି ତାକୁ ଅପେକ୍ଷା କରୁଛି। ତମର କିଛି ଅସୁବିଧା ନାହିଁ ତ?
ନା ନା ନା, ମୋର କି ଅସୁବିଧା ହବ? ଆପଣଙ୍କ ଘର, ଆରାମରେ ବସନ୍ତୁ ନା। ମୁଁ ଟିକେ ରୋଷେଇ ଘରେ।
ହଁ ହଁ, ଯାଅ ଯାଅ, ନିଶ୍ଚିନ୍ତରେ ଯାଅ, ଭଲରେ ରାନ୍ଧ, ଭଲରେ ଖାଅ, ଯାଅ ଯାଅ।
ଭାଇଜାନ ଏଠି ଏମିତି କାହିଁ ବସିଲେ? ନିଶ୍ଚିତ କିଛି କଥା ଅଛି। କିନ୍ତୁ ଇଏ କୁଆଡ଼େ ଗଲେ?
ଦିଅନ୍ତୁ ଭାଇଜାନ।
ବଚାଅ, ରକ୍ଷା କର, ଛାଡ଼ିଦିଅ ମତେ, ଛାଡ଼ିଦିଅ, ବଚାଅ, ଛାଡ଼ିଦିଅ, ଆରେ କେହି ତ ରକ୍ଷା କର, ଛାଡ଼ିଦିଅ, ତମକୁ ଖୁଦା କରାଣ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ବଚାଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ମୁଁ ଯିବିନି ତମମାନଙ୍କ ସହିତ, ଛାଡ଼ିଦିଅ, ଛାଡ଼ିଦିଅ।
ରହିଯା। ଆରେ ଭଉଣୀ, ତମେ କାହାକୁ ରକ୍ଷା କରିବା ପାଇଁ ଡାକୁଛ? ଇଏ ଭୀରୁମାନଙ୍କର ବସ୍ତି, ଭୀରୁମାନଙ୍କର। ଏଠି କେହି ତମକୁ ରକ୍ଷା କରିବାକୁ ଆସିବନି। ହଁ,
ତମେ କୁଆଡୁ ଆସିଲ ମଝିରେ ମୁଣ୍ଡ ପୁରେଇବାକୁ?
ଆବେ ଏଇଟା ତ ଗୋଟେ ଭିକାରୀ ଭଳିଆ ଦିଶୁଛି ବେ।
ଆରେ କେତେ ଲାଜର କଥା, ଗୋଟେ ଅସହାୟା ଝିଅ କାନ୍ଦି କାନ୍ଦି ଖୁଦା ଆଉ ଆଲ୍ଲାଙ୍କର ରାଣ ପକେଇ ତମମାନଙ୍କୁ ସାହାଯ୍ୟ ମାଗୁଛି, ଆଉ ତମେମାନେ ଏଠି ତାମସା ଦେଖୁଛ? ଏତେ ବଡ଼ ବଜାର, ଏତେ ସବୁ ଲୋକ, ଆଉ ସମସ୍ତେ ଚୁପଚାପ। ଆରେ ବୁଢୀ ମର ତମମାନେ, ବୁଢୀ ମର।
ଏ ଚିକନା, ଯାହା କହିବା କଥା କହିଦେଲୁ, ଯା ରାସ୍ତା ନିଜେ ରାସ୍ତା ଦେଖ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମେ ଯାଅନି, ତମେ ଯାଅନି। ଏମାନେ ମତେ ବିକ୍ରି କରିଦେବାକୁ ଆଣିଛନ୍ତି, ଏମାନେ ମତେ ନିଲାମ କରିଦେବାକୁ ଚାହାନ୍ତି। ଖୁଦାଙ୍କ ପାଇଁ ତମେ ଯାଅନି।
ତମେ ବ୍ୟସ୍ତ ହୁଅନି, ଏବେ ତମେ ମୋ ଆଶ୍ରୟରେ ଅଛ। ଏ ବଦମାସ ତୁମର କିଛି ବି କରିପାରିବେନି। ହଁ, କିଛି କରିପାରିବେନି।
ଏ ଟୋକି, ବହୁତ ହେଇଗଲା, ଏବେ ଚାଲ ମୋ ସାଙ୍ଗରେ।
ସେଇଠି ରୁହ, କେହି ତାକୁ ଜବରଦସ୍ତ ନେଇଯାଇପାରିବନି।
କାହିଁକି ନେଇପାରିବୁନି? ଆମେ ତାକୁ କିଣି ସାରିଛୁ, ସେ ଆମ ସମ୍ପତ୍ତି।
ସମ୍ପତ୍ତି? ତମେ ମାନେ ଜମି, ଘରବାଡ଼ି, ସମ୍ପତ୍ତି ଆଉ ଦୋକାନ ଭଳି ସ୍ତ୍ରୀ ଲୋକକୁ ବି କିଣାବିକା କରିବାକୁ ଚାହୁଁଛ? ନିଜର ଅଧିକାର ସାବ୍ୟସ୍ତ କରୁଛ?
ହଁ ହଁ, ତାପରେ ଆମର ଅଧିକାର ଅଛି, କାହିଁକିନା ଆମେ ତାକୁ କିଣିଛୁ, ଆଉ ଏବେ ଆମେ ତାକୁ ବିକି ମନ ଇଚ୍ଛା ଦାମ ଅସୁଲ କରିବୁ।
ମାନେ ତମେ ୟାର ନିଲାମ କରିବ, ମୁଦ୍ରା ପରି ବଜାରରେ ଚଳେଇବ? ଆରେ ନାରୀ ମା ହେଇପାରେ, ଭଉଣୀ ବି ହେଇପାରେ, ଆଉ ଝିଅ ବି ହେଇପାରେ। ଆରେ ତମେ କାହିଁକି ଭୁଲି ଯାଉଛ ଯେ ମା ପାଦ ତଳେ ସ୍ୱର୍ଗ ଥାଏ, ସ୍ୱର୍ଗ।
ମୁଁ ଭାବୁଛି ଯେ ତୁ ସେମିତିକିଆ ଲୋକ ଯେ କଥାରେ ନୁହେଁ ମାଡ଼ରେ ବୁଝନ୍ତି।
ମାଡ଼? ତେବେ ଆସ ଆସ, ମାଡ଼ ମାରିକି ଦେଖ, ଆସ ମାଡ଼ ମାରିକି ଦେଖ। କିନ୍ତୁ ଗୋଟେ କଥା ମନେ ରଖ, କିନ୍ତୁ ଗୋଟେ କଥା ମନେ ରଖ, ସିଏ ଏବେ ମୋ ଆଶ୍ରୟରେ ଅଛି, ମୋ ଆଶ୍ରୟରେ ଅଛି। କେହି ଜବରଦସ୍ତି ତାକୁ ନେଇଯାଇପାରିବନି। ଆରେ ଆମର ଧର୍ମ ମଧ୍ୟ ଆଶ୍ରୟ ଦେଇଥିବା ଶତ୍ରୁକୁ ଭଲ ପାଇବା ଶିକ୍ଷା ଦେଇଥାଏ, ଭଲ ପାଇବା। ହଁ,
ଦେଖ, ଆମେ ୟାର ଦାମ ଦେଇ ସାରିଛୁ, ତମେ ତାକୁ ଏମିତି ନେଇପାରିବନି।
ଦାମ ଦେଇଛ? କେତେ କେତେ ଦେଇଛ? କେତେ ଦାମ ଦେଇଛ କୁହ, କୁହ କେତେ ଦେଇଛ?
ବେକାରିଆ ଛତରଖିଆ, ଦାମ ଶୁଣିଲେ ତୁ ମୁଣ୍ଡ ବୁଲେଇ ପଡ଼ିଯିବୁ। ଆମେ ତା ପାଇଁ 100 ଅସରପି ଦେଇଛୁ, 100 ଅସରପି, ସୁନାର 100 ଅସରପି। କେବେ ଦେଖିଛୁ? କେବେ ଦେଖିଛୁ ତୁ?
ଏଇ ନିଅ, 200 ଅସରପି ଅଛି, ଗଣି ନିଅ ଆଉ ପଳେଇ ଯାଅ ଏଠୁ। ଆଉ କେବେ ବି ଯେମିତି ଏଠିକି ନ ଆସ, ବୁଝିଲ? ଯାଅ।
ଶୁକ୍ରିୟା, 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 ଶୁକ୍ରିୟା।
ଆରେ ଠିଆ ହେଇ ମୁହଁ କଣ ଦେଖୁଛ? ଯାଅ ନିଜ ନିଜ ଘରକୁ, ଅଯୋଗ୍ୟ କୋଉଠିକାର। ହେ ସୁନ୍ଦରୀ ମହିଳା, ମୁଁ ତୁମକୁ କିଣିଛି ନିଶ୍ଚିତ, କିନ୍ତୁ ମୋର ଦାସୀ କରିବାକୁ ନୁହଁ, ବରଂ ଖୁଦାଙ୍କ ପଥରେ ମୁକ୍ତି ଦେବା ପାଇଁ। ତମେ ଏବେ ମୁକ୍ତ, ତମେ ଯୁଆଡ଼େ ଚାହୁଁଛ ଏବେ ଯାଇପାର। ଖୁଦା ହାଫିଜ। ଆଚ୍ଛା ଭାଇଜାନ, ଖୁଦା ହାଫିଜ।
ହେ ଆଲ୍ଲାହ,
କଣ ହେଲା? ମୁଁ ତ ତମକୁ ତମ ନିଜ ରାସ୍ତାରେ ମୁକ୍ତ କରିଦେଇଥିଲି, ପୁଣି ଏମିତି ଆସିବାର ଲକ୍ଷ୍ୟ?
ଏ ଦାସୀ ପାଇଁ ଦୁନିଆରେ ଆଉ କୋଉଠି ସ୍ଥାନ ନାହିଁ। ମୁଁ ତମରି ପାଦ ତଳେ ରହିବାକୁ ଚାହୁଁଛି।
କିନ୍ତୁ ମୁଁ ତ ଅପରାଧୀ ମଣିଷଟିଏ, ମୁଁ ଆଦୌ ଯୋଗ୍ୟ ନୁହେଁ ଯେ ମୁଁ ତୁମକୁ ମୋ ପାଖରେ ରଖିପାରିବି।
ଦେଖ, ଦୁନିଆ ଆଖିରେ ତମେ ଅପରାଧୀ ହେଇପାର, ମୋ ଦୃଷ୍ଟିରେ ତମେ ଫରିସ୍ତା, ମୋ ସାହାଯ୍ୟକାରୀ ଫରିସ୍ତା, ଯିଏ ମୋତେ ମୁକ୍ତିର ବାଟ ଦେଖେଇଛି।
ସିଏ ତ ମୋର କର୍ତ୍ତବ୍ୟ ଥିଲା ଆଉ ପରବର୍ଦ୍ଦିଗାରଙ୍କ ଆଦେଶ ଥିଲା।
ଦେଖ, ମୁଁ ତମକୁ ଅନୁରୋଧ କରୁଛି, ମତେ ତୁମ ପାଖରେ ରଖ।
ମୁଁ କହିଲି ନା, ଏବେ ତମେ ମୁକ୍ତ, ଯୁଆଡ଼େ ଇଚ୍ଛା ଯାଇପାର।
ଶୁଣ, ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ଏ ଦୁନିଆରେ ମୋର।
ଯାହାର କେହି ନାହାନ୍ତି ତାର ଖୁଦା ଅଛନ୍ତି।
କିନ୍ତୁ ଖୁଦା କୌଣସି ବନ୍ଦାକୁ ନିଶ୍ଚିତ ପଠେଇଥାଏ। ତମେ ଯଦି ମତେ ଏମିତି ଛାଡ଼ି ଚାଲିଯିବ, ତାହେଲେ ମୁଁ ଏକା ଏକା କେମିତି ବଞ୍ଚିବି ଦୁନିଆରେ? ଖୁଦାଙ୍କ ରାଣ, ମତେ ନେଇ ଚାଲ ସାଙ୍ଗରେ। ଖୁଦା ତମକୁ ଦୟା କରିବେ।
ଠିକ ଅଛି, କିନ୍ତୁ ମୁଁ ମୋ ବେଗମକୁ ନ ପଚାରିବା ଯାଏ ତମକୁ ମୋ ସାଙ୍ଗରେ ରହିବାକୁ ଅନୁମତି ଦେଇପାରିବିନି।
ଠିକ ଅଛି ତେବେ।
ତମ ନାଁ କ'ଣ?
ମର୍ଜିନା।
ମର୍ଜିନା। ଚାଲ।
ହେଲା।